ଅମ୍ପାୟାରଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ଟଙ୍କା ଖାଇ ଅଷ୍ଟ୍ରେଲିଆ ଦଳକୁ କରୁଥିଲେ ସପୋର୍ଟ। ବିରାଟଙ୍କ ନଟ୍ ଆଉଟ୍କୁ ଆଉଟ୍ ଦେଇଥିଲେ ଅମ୍ପାୟାର ନିତିନ ମେନନ। ତେବେ ଦର୍ଶକ ବନ୍ଧୁ, କଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବୋର୍ଡର ଗାଭାସ୍କର ଟ୍ରଫି ଚାଲୁଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ଦମଦାର ବିଜୟ ପରେ ଅଷ୍ଟ୍ରେଲିଆ ଦଳ ଏବେ ଚାପରେ ଅଛି, କାରଣ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଜିତି ସିରିଜ୍ରେ ଏବେ 1-0ରେ ଆଗୁଆ ରହିଛି। ଅଷ୍ଟ୍ରେଲିଆ ଦଳ ଏବେ କର ବା ମର ପରିସ୍ଥିତିରେ ରହିଛି। ତେବେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦଳ 263 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆର ତିନି ଘାତକ ବୋଲର ବୋଲିଂ କରି ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। କିନ୍ତୁ ବିରାଟ କୋହିଲି ଏକାକୀ ଭାରତ ପାଇଁ ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରୁଥିଲେ। ଏଭଳି ସ୍ଥିତିରେ 49ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ମ୍ୟାଥ୍ୟୁ କୁନେମନ। ମ୍ୟାଥ୍ୟୁ କୁନେମନ ଅଷ୍ଟ୍ରେଲିଆ ପାଇଁ ପ୍ରଥମ ଥର ପାଇଁ ଡେବ୍ୟୁ କରିଛନ୍ତି ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ। ତେବେ ମ୍ୟାଥ୍ୟୁ କୁନେମନଙ୍କ 49ତମ ଓଭରର ୩ୟ ବଲଟି ବିରାଟଙ୍କ ବ୍ୟାଟ୍ ସହ ସଂଯୁକ୍ତ ହୋଇ ପ୍ୟାଡ୍ରେ ଲାଗିଥିଲା, କିନ୍ତୁ ଅମ୍ପାୟାରଙ୍କ ମାନିବାରେ ଆଗେ ପ୍ୟାଡ୍ରେ ବଲ୍ ସଂଯୁକ୍ତ ହୋଇଛି। ଅମ୍ପାୟାର ଏହାକୁ ମଧ୍ୟ ଆଉଟ୍ ବୋଲି ଘୋଷଣା କରିଥିଲେ। କିନ୍ତୁ ବିରାଟ ଅମ୍ପାୟାରଙ୍କ ଏହି ନିଷ୍ପତ୍ତିରେ ଖୁସି ନଥିଲେ। ସେ ଡିଆର୍ଏସ୍ ମଧ୍ୟ ମାଗିଥିଲେ। ଡିଆର୍ଏସ୍ରେ କ୍ଲିୟର ଦେଖାଯାଉଥିଲା କି ବଲ୍ ଆଗ ବ୍ୟାଟ୍ ସହ ସଂଯୁକ୍ତ ହେବା ପରେ ତାପରେ ପ୍ୟାଡ୍ ସହ ଲାଗିଥିଲା, କିନ୍ତୁ ଅନଫିଲ୍ଡ ଅମ୍ପାୟାର ନିତିନ ମେନନ ଏହାକୁ ମଧ୍ୟ ପୁନର୍ବାର ଆଉଟ୍ ବୋଲି ଘୋଷଣା କରିଥିଲେ। ତେବେ ଅମ୍ପାୟାରଙ୍କ ଏଭଳି ନିଷ୍ପତ୍ତିରେ ଫ୍ୟାନ୍ସମାନେ ନିରାଶ ହୋଇଛନ୍ତି। କିନ୍ତୁ ଫ୍ୟାନ୍ସମାନେ ଦାବି କରିଛନ୍ତି, ଅଷ୍ଟ୍ରେଲିଆ ଦଳଠାରୁ ଅମ୍ପାୟାର ଲାଞ୍ଚ ଖାଇ ଏଭଳି ଭୁଲ ନିଷ୍ପତ୍ତି ଦେଇଛନ୍ତି। ଏହା ଅଷ୍ଟ୍ରେଲିଆ କ୍ରିକେଟର ଏକ ଚକ୍ରାନ୍ତ ବୋଲି ଜଣାପଡ଼ିଛି।